ବହି ଆଣିଛ? ସମସ୍ତେ ବହି ଖୋଲ। ସାହିତ୍ୟ ଅଭ୍ୟାସ ମାଳାରେ କ'ଣ ପଢ଼ିବା ଆଜି? ପାଠ ପୂର୍ବରୁ ଆମେ କ'ଣ ପଢ଼ିଛେ? ଦେଖ ଲେଖ ଯେଉଁ ଲେଖା ହେଇଥିଲା ପଢ଼ିଛେ। ଆଜି କ'ଣ ପଢ଼ିବା? ଅଭ୍ୟାସ ପାଠ 3। ସମସ୍ତେ ଖୋଲ ବହି, ଖୋଲିକି ଦେଖ କ'ଣ ଲେଖା ହେଇଛି। ଶୂନ୍ୟ ସ୍ଥାନ ପୂରଣ କର। ଦେଖ ସମସ୍ତେ, ଲେଖା ହେଇଛି, କ'ଣ ଲେଖା ହେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଆଜି ଆମେ କ'ଣ କରିବା? ଶୂନ୍ୟ ସ୍ଥାନ ପୂରଣ କରିବା। ହେଲା, ବ୍ଲାକ୍ ବୋର୍ଡ଼କୁ ସମସ୍ତେ ଦେଖ। ମୁଁ ଯାହା ଦେଖୁଛି ଲେଖୁଛି, ସମସ୍ତେ ଦେଖିବ। ଦେଖ, ଘର ଡ୍ୟାସ୍ କର। ଆମେ ଡ୍ୟାସ୍ରେ କ'ଣ ଲେଖିବା? ଶୂନ୍ୟ ସ୍ଥାନରେ କ'ଣ ଲେଖିବା? କ'ଣ ହବ ରେ? ହଁ, ଘର ଛପର କର। ତାହେଲେ ଆମେ ଏଠି କ'ଣ ଲେଖିବା? ଛପର ଲେଖିବା। ଘର ଛପର କର। ଆମେ ଛବି ବର୍ଣ୍ଣମାଳା ବହିରେ ଗୋଟେ ସବୁ ପଢ଼ିଛେ ନା, ସେଥିପାଇଁ ସମସ୍ତେ କହିବ ଉତ୍ତର। ହେଲା, ତାପରେ ଦେଖ କ'ଣ ଲେଖା ହେଇଛି। ନବଘନ ବଡ଼ ଡ୍ୟାସ୍ରେ କ'ଣ ଲେଖିବା? ନବଘନ ବଡ଼ ଅଝଟ। କ'ଣ ହବ? ଅ ଝଟ। ନବଘନ ବଡ଼ ଅଝଟ। ତାପରେ ଦେଖ, ନଟବର ବଡ଼ କ'ଣ ହବ? କ'ଣ ହବ କୁହ? ନଟବର ବଡ଼ ଠକ। କ'ଣ ହବ? ନଟବର ବଡ଼ ଠକ। ତା ତଳେ କ'ଣ ଲେଖା ହେଇଛି? ମଳୟ କ'ଣ ହବ? ଡ୍ୟାସ୍ କହ। ଶୂନ୍ୟ ସ୍ଥାନରେ କ'ଣ ଲେଖିବା? ସତ କହ। କ'ଣ ହବ? ସତ। ମଳୟ ସତ କହ। ତାପରେ ଶୂନ୍ୟ ସ୍ଥାନରେ କ'ଣ ଦେଇଛି? ଡ୍ୟାସ୍ ଗଛର ବଡ଼ ବଡ଼ ଫଳ। କ'ଣ ଦେଇଛି? ଡ୍ୟାସ୍ ଗଛର ବଡ଼ ବଡ଼ ଫଳ। କୋଉ ଗଛର ବଡ଼ ବଡ଼ ଫଳ? ପଣସ। କ'ଣ? ପଣସ। ପଣସ ଗଛରେ କ'ଣ ବଡ଼ ବଡ଼ ଫଳ ନା? ପଣସ ଫଳ ବଡ଼ ବଡ଼ ନୁହେଁ କି? ଆମେ କ'ଣ ଲେଖିବା ଏଠି? ଲେଖିବା ପଣସ। ପଣସ, ପଣସ ଗଛର ବଡ଼ ବଡ଼ ଫଳ। ତା ତଳେ କ'ଣ ଲେଖା ହେଇଛି? ଶବରର ବଡ଼ ବଡ଼ କ'ଣ? ଶବର। ଶବର କ'ଣ ଧରେ? ସର। ଶବରର ବଡ଼ ବଡ଼ ସର। ଆମେ କ'ଣ ଲେଖିବା? ଶବରର ବଡ଼ ବଡ଼ ସର। ତା ତଳେ କ'ଣ ଲେଖା ହେଇଛି? କଳସ ଉପର ଡ୍ୟାସ୍ ରଖ। ଶୂନ୍ୟ ସ୍ଥାନରେ ଆମେ କ'ଣ ଲେଖିବା? କଳସ ଉପର କ'ଣ ହବ? ପଇଡ଼। କଳସ ଉପରେ କ'ଣ ଲଗା ହୁଏ? ପଇଡ଼। ତାହେଲେ ଆମେ କ'ଣ ଲେଖିବା? କଳସ ଉପରେ ପଇଡ଼ ରଖ। ହେଲା, ତାପରେ ଏପଟେ ଦେଖ, ଏ ଗହମ ବଡ଼ ଡ୍ୟାସ। ଏ ଗହମ କ'ଣ ହବ? ଏ କ'ଣ ଲେଖିବା? କ'ଣ ହବ ରେ? ହଁ, ମହରଗ। କ'ଣ ଲେଖିବା? ଏ ଗହମ ବଡ଼ ମହରଗ। ଏ ଗହମ ବଡ଼ ମହରଗ। ତାପରେ ଦେଖ ତା ତଳକୁ, ଡ୍ୟାସ ଗଛର କଢ଼ ଆଣ। କ'ଣ ଲେଖିବା ଏଇଠି? ଏ ଶୂନ୍ୟ ସ୍ଥାନରେ ଆମେ କ'ଣ ଲେଖିବା? ଟଗର। ଟଗର ଗଛର କଢ଼ ଆଣ। ଟଗର ଗଛର କଢ଼ ଆଣ। ତା ତଳେ କ'ଣ ଲେଖା ହେଇଛି? ଆଇର ହସ ବଡ଼ କ'ଣ ହବ? ଛବି ବର୍ଣ୍ଣମାଳା ପଢିଛ, ଉତ୍ତର କୁହ। ଆଇର ହସ ବଡ଼ ସରସ। କ'ଣ ଲେଖିବା? ସରସ। ଆଇର ହସ ବଡ଼ ସରସ। ତା ତଳେ କ'ଣ ଲେଖା ହେଇଛି? ଡ୍ୟାସ ଗଛର ଫଳ ଭଲ। କ'ଣ? ଡ୍ୟାସ ଗଛର ଫଳ ଭଲ। ଆତ ଗଛର ଫଳ ଭଲ। କ'ଣ ଲେଖିବା ଆମେ? ଆତ। ଆତ ଗଛର ଫଳ ଭଲ। ତା ତଳେ କ'ଣ ଲେଖା ହେଇଛି? ଆଇର ଡ୍ୟାସ ଔଷଧ ଆଣ। ତାହେଲେ ଆଇର ଡ୍ୟାସ ଔଷଧ ଆଣ। କ'ଣ? କ'ଣ ହବ ପିଲାମାନେ କୁହ, କିଏ କହିପାରିବ? ଆଇର ଡ୍ୟାସ ଔଷଧ ଆଣ। ତାହେଲେ ଶୂନ୍ୟ ସ୍ଥାନରେ କ'ଣ ଲେଖିବା? ଜର ଔଷଧ ଆଣ। ଆଇର ଜର ଔଷଧ ଆଣ। ତାହେଲେ ଏଠି କ'ଣ ଲେଖିବା? ଜର। ତାହେଲେ ସମସ୍ତେ ଡ୍ୟାସ ପୂରଣ ସବୁ ଜାଣିପାରିଲ ପିଲାମାନେ? ଲେଖିକି ଯାହା ଜାଣିଲ ନା, ସମସ୍ତେ ଖାତାରେ ଲେଖିଦିଅ ବ୍ଲାକ୍ ବୋର୍ଡକୁ ଦେଖିକି। ତାପରେ ଦିନ କ'ଣ କରିବ? କାଲିକି ବହିରେ ସବୁ ଉତ୍ତର କରିକି ଏଇଠି ସବୁ ଆଣିବ। ଠିକ ଅଛି? ଆମେ ତାପରେ ପରେ ତାପରେ ଅଲଗା ପାଠ, ପାଠ 4 ପଢ଼ିବା, ଅଭ୍ୟାସ ପାଠ। ଠିକ ଅଛି?